ସ୍ୱାଧୀନ ଭାରତର ପ୍ରଥମ ଉପ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150 ବର୍ଷ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଏହି ଅବସରରେ ପୁରୀ ସଂସଦୀୟ କ୍ଷେତ୍ର ବ୍ରହ୍ମଗିରିଠାରେ ଏକ ବିଶାଳ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗଡ଼ରୋଡ଼ଙ୍ଗଠାରୁ ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପର୍ଯ୍ୟନ୍ତ ଦୀର୍ଘ 8 କିଲୋମିଟର ବ୍ୟାପୀ ଏହି ପଦଯାତ୍ରା କରାଯାଇଥିଲା। ଏହି ପଦଯାତ୍ରାରେ ପୁରୀ ସାଂସଦ ସମ୍ବିତ ପାତ୍ର, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର, ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ପୁରୀ ଏସ୍ପି ପ୍ରତୀକ ସିଂ ପ୍ରମୁଖ ଯୋଗ ଦେଇଥିଲେ।
ଶ୍ରୀ ଜଗବନ୍ଧୁଙ୍କର ପବିତ୍ର ମାଟିରୁ ଏ ମାର୍ଚ୍ଚ ଆରମ୍ଭ ହେଉଛି। ଇଏ ହେଉଛି ପାଇକ ମାଟି, ଇଏ ହେଉଛି ବ୍ରିଟିଶରଙ୍କ ବିରୁଦ୍ଧରେ ପ୍ରଥମ ବିଦ୍ରୋହର ମାଟି। ଭାରତବର୍ଷକୁ ଏକ ରଖିବାରେ ପାଇକ ରେବେଲିୟନ ଏବଂ ପାଇକମାନଙ୍କର ଏକ ବହୁତ ବଡ଼ ଯୋଗଦାନ ଥିଲା। ଆମେ ଏଇ ମାଟିକୁ ନମନ କରି ଆଜି 10 କିଲୋମିଟର ଚାଲିବୁ ଆଉ ଯାହା ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ଦ୍ଦେଶିତ କରିଛନ୍ତି, ସେଭଳି ଏକ ଉଚ୍ଚ କୋଟିର କାର୍ଯ୍ୟକ୍ରମ ଆଜି ଏଠି ସମ୍ଭବ ହେବ।
ଯେତେବେଳେ ସରକାର ଏବଂ ଜନତା ସମସ୍ତେ ଏକତ୍ରିତ ହୁଅନ୍ତି, ଯେତେବେଳେ ବରିଷ୍ଠ ଏବଂ କନିଷ୍ଠ, ପୁରୁଷ ଏବଂ ମହିଳା, ମତ୍ସ୍ୟଜୀବୀ ଏବଂ ଚାଷୀ, ସମାଜର ସବୁ ବର୍ଗର ଲୋକେ ଏକ ହୁଅନ୍ତି, ଏକ ଭାରତର, ସଶକ୍ତ ଭାରତର ସେ ସ୍ୱପ୍ନ ଯେଉଁ ଆମ ପୂର୍ବପୁରୁଷମାନେ ଦେଖିଥିଲେ ଆଉ ସେ ସ୍ୱପ୍ନ ପାଇଁ ଲଢ଼ିଥିଲେ, ସେଇଟା ନିହାତି ଭାବରେ ସାକାର ହୁଏ।
ପୁରୀ ସାଂସଦ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ପ୍ରଦାନ କରିଥିଲେ। ଏହାପରେ ପୁରୀ ସାତପଡ଼ା ଜାତୀୟ ରାଜପଥ କଡ଼ରେ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ପାଇକ ଆଖଡ଼ା ସହିତ ବିଭିନ୍ନ ପାରମ୍ପରିକ ନୃତ୍ୟ ଗୀତରେ ହଜାର ହଜାର ଛାତ୍ର, ଯୁବକ ଓ ମହିଳାମାନେ ହାତରେ ତ୍ରିରଙ୍ଗା ଧରି "ଭାରତ ମାତା କି ଜୟ" ସ୍ଲୋଗାନ ଦେଇ ପଦଯାତ୍ରାରେ ବାହାରିଥିଲେ। ସମଗ୍ର ଭାରତବର୍ଷ ଏକତା ସୂତ୍ରରେ ବାନ୍ଧି ରଖିବା ଓ ଏକ ସମୃଦ୍ଧ ଭାରତ ଗଠନର ବାର୍ତ୍ତା ପ୍ରଦାନ କରିଥିଲେ। ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।